ଭଗବାନ ରଘୁନାଥ ଯେତେବେଳେ ବନବାସକୁ ଯିବା ପାଇଁ ନିଷ୍ପତ୍ତି ହେଇ ସାରିଲା, ମା କୈକେୟୀ ନିଷ୍ପତ୍ତି ଦେଲେ ଯେ 14 ବର୍ଷ ବନବାସ କରିବାକୁ ଯିବ, ଭରତ ରଜା ହେବ। ରାମଚନ୍ଦ୍ର ଅତି ଆନନ୍ଦ ହେଇଗଲେ, ଯାହା ହଉ ଭରତ ରଜା ହେବ, ମୁଁ ବନକୁ ଯିବି। ବହୁ ଆନନ୍ଦ ହେଇଗଲେ। ସେତେବେଳେ ଲକ୍ଷ୍ମଣ ଠାକୁର କହିଲେ, ମୁଁ ଦଶରଥ ମହାରାଜାଙ୍କ ବିରୁଦ୍ଧରେ ଯୁଦ୍ଧ କରିବି, ରାମ ଭଳି ଭାଇକୁ ମୁଁ ବନବାସ କରିବାକୁ ଦେବି ନାହିଁ। ଭଗବାନ ରଘୁନାଥ କହିଲେ, ଆରେ ବାପାଙ୍କ ବିରୁଦ୍ଧରେ ଯୁଦ୍ଧ କରିବୁ? ନା, ମୁଁ ଛାଡ଼ିବି ନାହିଁ। ତେବେ କାହିଁକି ସେ ବନବାସ କରିବାକୁ ଯିବେ? ଯଦି ବାପାଙ୍କ ବିରୁଦ୍ଧରେ ଯୁଦ୍ଧ ହେବାଟା ଆପଣଙ୍କୁ କଷ୍ଟ ହେଉଛି, ତାହେଲେ ବନବାସ କାହିଁକି କରିବେ? ଆରେ ଯିଏ ଯୋଉ ପୁତ୍ର ବାପର ମନ ଜାଣି ତାଙ୍କର ଅନ୍ତରର କଥାକୁ ବୁଝିପାରି କର୍ମ ନ କରେ, ସେଭଳି ପୁଅ ଜନ୍ମ ହେବା ନିରର୍ଥକ। ଭଗବାନ ରାମଚନ୍ଦ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ପିତାଙ୍କର ମନ କଥାକୁ ସେ ଜାଣୁଥିଲେ। ସେ କେବେ କହିନଥିଲେ ଯେ ଦଶରଥ ମହାରାଜା କହିନାହାନ୍ତି ଯେ ତୁ 14 ବର୍ଷ ବନବାସ କରିବାକୁ ଯାଅ, ହଁ କରିନାହାନ୍ତି। କିନ୍ତୁ ତାଙ୍କର ମନ କଥାକୁ ଜାଣିପାରି ରଘୁନାଥ 14 ବର୍ଷ ବନବାସ କରିବାକୁ ଗଲେ ସତ୍ୟ ରକ୍ଷା କରିବା ପାଇଁ। ପିତୃ ସତ୍ୟ, ପିତା ସତ୍ୟ କରିନାହାନ୍ତି ରାମଙ୍କୁ 14 ବର୍ଷ ବନବାସ କରିବା ପାଇଁ। ପିତା ସତ୍ୟ କରିଥିଲେ ତୋତେ ଦୁଇଟା ବର ମୁଁ ଦେବି, କିନ୍ତୁ ସେ ବରରେ ପ୍ରଥମ ବର ହେଲା ରାମ 14 ବର୍ଷ ବନବାସ କରିବାକୁ ଯିବେ। ଅତି ଖୁସି ହେଇଗଲେ ରଘୁନାଥ, ଯାହା ହଉ ମୋ ଭାଗ୍ୟରେ ମନ ପଡ଼ିଲା ତ। ପଥରେ ବାଟରେ ଲୋକ ସବୁ କହିଲେ, ଦଶରଥ ମହାରାଜା ଭୁଲ କରିଦେଲେ, ରାଜ୍ୟଟାକୁ ଭାଗ ବାଣ୍ଟି ଦେଲେନି। ରଘୁନାଥ କହିଲେ, ମୋ ବାପା କିଛି ଭୁଲ କରିନାହାନ୍ତି, ସିଏ ଯାହା କରିଛନ୍ତି ତାହା ସତ୍ୟ ଏବଂ ସମ୍ପୂର୍ଣ୍ଣ ସତ୍ୟ। କାରଣ ଭାଗ ବାଣ୍ଟି ଦେଇଛନ୍ତି ରାଜ୍ୟଟାକୁ। ଗୁଳା ପକେଇଲେ ଭାଗରେ, ଭରତ ଭାଗରେ ପଡ଼ିଲା ଅଯୋଧ୍ୟା, ମୋ ଭାଗରେ ପଡ଼ିଲା ବନ, ମୁଁ ବନକୁ ଯାଉଛି, ମୋ ବାପା କାହିଁକି ଭୁଲ ହେବେ? ଏଭଳି ଯେଉଁ ସନ୍ତାନ, ତାଙ୍କ ବିଷୟରେ ବର୍ଣ୍ଣନା କରିବା ପାଇଁ ନିଜେ ତ ବ୍ରହ୍ମା ସମର୍ଥ ହୋଇପାରିନାହାନ୍ତି, ଶିବ ବି ସମର୍ଥ ନୁହନ୍ତି, ଗଣେଶ ତ ସମର୍ଥ ନୁହନ୍ତି, ସରସ୍ୱତୀ ତ ତାଙ୍କ ବିଷୟରେ ସମର୍ଥ ନୁହନ୍ତି, ଆଉ ଇତର ମନୁଷ୍ୟ ବା କ'ଣ କହିବ? ରଘୁନାଥ ସାମାନ୍ୟ ନୁହନ୍ତି। ତା ନାଁ ରାମାୟଣ କାହିଁକି ହେଇଛି? ଆଉ ରାମ ହେଲା ପୁଲିଙ୍ଗ, ଆଉ ରାମ ଶବ୍ଦଟା ହେଲା ପୁଲିଙ୍ଗ, ଆଉ ରାମାୟଣ ହେଲା କାହିଁକି? ରାମା କାହିଁକି? ନା ନା ନାଇଁ, ରାମା ହେଇନି, ରାମ ଅୟନ ଇତି ରାମାୟଣ। ରାମ ଅୟନ, ରାମଙ୍କର ଅୟନ ଅର୍ଥ ମାର୍ଗ, ଯୋଉଟା ମାର୍ଗ ସେଇଟା ହିଁ ରାମାୟଣ। ରାମାୟଣରେ ବର୍ଣ୍ଣନା ହେଇଛି ରାମଙ୍କର ମାର୍ଗ, ପିତୃଧର୍ମ, ମାତୃଧର୍ମ, ଭ୍ରାତା ସ୍ନେହ, ଭ୍ରାତା ଧର୍ମ, ପୁତ୍ର ସ୍ନେହ, ପୁତ୍ର ଧର୍ମ, ଗୁରୁ ସ୍ନେହ, ଗୁରୁ ଧର୍ମ, ସବୁଗୁଡ଼ାକ ରାମାୟଣରେ ବର୍ଣ୍ଣନା ହେଇଛି। ଅନ୍ୟ କୌଣସି ପୁରାଣରେ ଏକଥା ଦେଖିବାକୁ ମିଳିବନି। ଏକମାତ୍ର ମାର୍ଗ ହେଉଛି ରାମାୟଣ। ରାମସ୍ୟ ଅୟନ ଇତି ରାମାୟଣ। ଭଗବାନଙ୍କ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ଆଖ୍ୟା କାହିଁକି ଦିଆଯାଇଛି? କେବଳ ଗୋଟିଏ କାରଣରୁ, ସେ ଜାଣିପାରିକି ମନର କଥାକୁ କର୍ମ କରୁଥିଲେ। ହେ ପିଲାମାନେ, ସମସ୍ତେ ମହତ ଶିକ୍ଷା କର, ଯେମିତି ପିତୃମାତୃଙ୍କର ଅସ୍ନେହ ନ ହଉ, ତାଙ୍କର ଆଶୀର୍ବାଦରୁ ଏ ସଂସାର ଚଳୁଛି। ଜଗନ୍ନାଥ ତାଙ୍କ ଆଗରେ ବଡ଼ ନୁହନ୍ତି, ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ପିତାମାତା, ପରୋକ୍ଷ ଦେବତା ହେଲେ ଜଗନ୍ନାଥ। ସଚରାଚର ବ୍ରହ୍ମାଣ୍ଡର କର୍ତ୍ତା ଯିଏ, ସିଏ ପୁଣି ପିତାମାତାଙ୍କ ଆଗରେ ସାନ। ହଁ, ଏମନ୍ତ ଦିଅ ଅଛି କାହିଁ ହସ୍ତ ପ୍ରସାରୀ ବଳିଛି ଖାଇ। ଜଗନ୍ନାଥଙ୍କୁ ପୂଜା କରିଦେଲେ ସିଏ ତାର ବାଷ୍ପକୁ ଗ୍ରହଣ କରନ୍ତି।
କିନ୍ତୁ ପିତାମାତାଙ୍କୁ ଖାଇବାକୁ ଦେଲେ ସେ ସ୍ୱତଃ ହାତରୁ ନେଇକି ସେ ଖାଦ୍ୟକୁ ଭକ୍ଷଣ କରନ୍ତି, ତାଙ୍କ ଅନ୍ତରକୁ ଯାଏ, ଗର୍ଭକୁ ଯାଏ। ତେଣୁ ଚିନ୍ତା କର ନା, ସର୍ବଦା ଏକାଗ୍ରତା ରଖ। ଏ ସଂସାର ଯାହା ହେଉଛି ହେଇଯାଉ, ବୁଡ଼ି ଯାଉଛି ବୁଡ଼ି ଯାଉ, କିନ୍ତୁ ହେ ଜଗନ୍ନାଥ, ପିତୃମାତୃ ଶାନ୍ତି ଥାନ୍ତୁ, ପିତୃମାତୃ ଶାନ୍ତି ଥାନ୍ତୁ, ତାଙ୍କ ଶାନ୍ତିରେ ସଂସାର, ଜଗନ୍ନାଥଙ୍କ ଶାନ୍ତିରେ ନୁହଁ ସଂସାରଟା, ପିତୃମାତୃଙ୍କର ଶାନ୍ତିରେ ହେଉଛି ସଂସାରଟା। ଆଦ୍ୟ ମାତା, ତତଃପର ପିତା, ତାପରେ ପିତା, ପ୍ରଥମେ ହେଉଛନ୍ତି ମା। ପୁଷ୍ପେଷୁ ଜାତି ନଗରେଷୁ କାଞ୍ଚି, ନାରୀଷୁ ରମ୍ଭା ପୁରୁଷେଷୁ ବିଷ୍ଣୁ, ନଦୀଷୁ ଗଙ୍ଗା ନୃପତିଷୁ ରାମ, କାବ୍ୟେଷୁ ମାଘ କବି କାଳିଦାସ। ପୁରୁଷ ହେଉଛନ୍ତି ଏକମାତ୍ର ବିଷ୍ଣୁ, ଜଗନ୍ନାଥ ଏକମାତ୍ର ହେଉଛନ୍ତି ପୁରୁଷ, ବାକି ସମସ୍ତେ ମହିଳା, ସ୍ତ୍ରୀ ସମସ୍ତେ। ସମସ୍ତେ ତାଙ୍କୁ କହୁଛନ୍ତି ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ହେଲେ ସମସ୍ତଙ୍କର ସ୍ୱାମୀ, କିନ୍ତୁ ସେ ବି ମଧ୍ୟ ମହିଳା। କ'ଣ ପାଇଁ ନା ପ୍ରଥମେ କୁହାଯାଇଛି ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଜଗନ୍ନାଥଙ୍କ ଭକ୍ତ ପ୍ରଥମେ କ'ଣ ବୋଲି ସମ୍ବୋଧନ କରୁଛି? ମା। ସେ ଆଦୌ ମାତା, ତାପରେ ପିତା। ମାତା ହେଉଛି ଗର୍ଭଧାରୀ, 16 ପିଣ୍ଡର ଅଧିକାରିଣୀ ହେଉଛି ମା। ମାତୃଗର୍ଭଟା 16ଟା ବଖରା, ସେ 16ଟା ବଖରା ଯେତେବେଳେ ଗୋଟିଏ ହେବ, ସେତିକିବେଳେ ପିତାଙ୍କର ବ୍ରହ୍ମ ତାଙ୍କୁ ଜୀବଦାନ କରିବ। ତେଣୁ ଆଦୌ ମାତା, ସେ ଆକାର ସୃଷ୍ଟି କଲା ପରେ ଯାଇକି ଭଗବାନ ଜୀବନ ଦାନ କରିଛନ୍ତି। ତେଣୁ ପିତା ହେଲେ ଜୀବନଦାତା, ମାତା ହେଲେ ସଂରକ୍ଷଣ। ଶରୀରକୁ ତିଆର କରିଛି ମା, ତାକୁ ଘୃଣା କରିବାର କ'ଣ ଅଛି? କିନ୍ତୁ ଏ ଜଗତ, ହେ ବାଳକମାନେ, ସମସ୍ତେ ଗୋଟିଏ ଦୀକ୍ଷା ନିଅ, ଗୋଟିଏ କଥା ଚିନ୍ତା କରିଲ, ତମ ଜୀବନର ଭବିଷ୍ୟତ ନିଶ୍ଚିତ ଉନ୍ନତି ହେବ। ସିଏ ହେଉଛି ମା, ସିଏ ହେଉଛି ପିତା, ଯିଏ ସଂସାରରେ ଛୋଟ ଛୋଟ ପାଦକୁ ବାହାର କରିକି, ଯିଏ ହାତ ଧରିକି ପାଦ ଚଲେଇକି ସଂସାରରେ ତମକୁ ଠିଆ କରେଇଛି, ସିଏ ହେଲେ ପିତା। ଭଗବାନ ସବୁ କଥା ଜାଣିଥିଲେ, ସଂସାରର ମାର୍ଗ ଦେଖେଇଛନ୍ତି, ପଥ ଦେଖେଇଛନ୍ତି, ଏଇ ବାଟରେ ଯାଅ, ଆସୁ ଆପଦ ପଡ଼ୁ ବିପଦ, ମାଟି ମୋର ସାହା। ବିପଦ ଆସୁ ଆପଦ ଆସୁ ଯାହା ହଉ, ମୋ ମା ମୋ ପାଇଁ ସାହା। ମୋ ମା ଯଦି ମୋତେ ପଣ ଦୋକାନରେ ଘୋଡ଼େଇ ରଖିଛି, କୌଣସି ବିପତ୍ତି ଆପତ୍ତି ମୋର କିଛି ଅନିଷ୍ଟ କରିପାରିବ ନାହିଁ, କିଛି ବି ଅନିଷ୍ଟ କରିପାରିବ ନାହିଁ। ସବୁ ବିପତ୍ତି ଖଣ୍ଡନ କରିଦେବ ମା, ତାର ପଣ ଦୋକାନୀ ତଳରେ ସବୁ ବିପତ୍ତି ଖଣ୍ଡନ କରିଦେବ। କେତେ ବଡ଼ ଜିନିଷ ହେଇଥାଉ, ପିତା ଅଛି ମାନେ ମୋର ସବୁ ଅଛି। ପିତା ହତା ଦଶ ଦିଶି ଚ ଶୂନ୍ୟା, ପିତା ହତା ଦଶ ଦିଶି ଚ ଶୂନ୍ୟା, ମାତା ହତା ଭୋଜ ସାରହୀନା, ଭ୍ରାତା ହତା ଦକ୍ଷିଣ ବାହୁ ଚିହ୍ନା, ଦାରା ହତା ଦଣ୍ଡ କମଣ୍ଡଳୋତ୍ସ।